ଭାପୁର ପଞ୍ଚାୟତ ସ୍ତରରେ ଆଜି ବେଲେଟିକିରି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାଙ୍କ ଦ୍ୱାରା କୋଭିଦ ପରୀକ୍ଷା ଅନୁଷ୍ଠିତ। ଢ଼େଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭାପୁର ଗ୍ରାମ ପଞ୍ଚାୟତ ସ୍ତରରେ ଭାପୁର ବାଳକ ପ୍ରାଥମିକ ବିଦ୍ୟାଳୟରେ ବେଲଟିକିରି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନେ ନିଯୁକ୍ତ ହୋଇ କୋଭିଦ ସ୍ୱାବ ପରୀକ୍ଷା କରିଥିଲେ।
ଏଠି ପାଣି ସୁବିଧା ନାହିଁ, ସାନିଟାଇଜର ନାହିଁ, ଟେଣ୍ଟ ନାହିଁ। ଖରାରେ ସକାଳେ ଆସି 9ଟା ଆମକୁ କହିଥିଲେ ଅଙ୍ଗନବାଡ଼ି ଦିଦି 9ଟାରେ ଆସି ଠିଆ ହେବାକୁ।
ଆଜ୍ଞା।
9ଟାରେ ଆସି ଆମେ ଠିଆ ହେଇଛୁ, ଖିଆ ନାହିଁ ପିଆ ନାହିଁ, ମୁଣ୍ଡ ବୁଲେଇ ନେଉଛି।
ସରପଞ୍ଚ ନାହିଁ,
ଏଠି କିଛି ସିଷ୍ଟମ ନାହିଁ, ସରପଞ୍ଚ ବି ନାହିଁ,
ସରପଞ୍ଚ ବି ନାହିଁ,
ଆଜ୍ଞା।
କେହି ନାହିଁ।
ବାସ୍ କେହି ଲୋକ ନାହାନ୍ତି। ଆମେ ଖରା ମୁଣ୍ଡରେ ଆମେ ପାଟିତୁଣ୍ଡ କରିବାରୁ କହିଲେ ଏଠୁ ନାଁ ଆମର ନେଲେ, କହିଲେ କହୁଛନ୍ତି 12ଟା 1 ବେଳକୁ ଟେଷ୍ଟ କରାଯିବ।
ଆଜ୍ଞା।
ବର୍ତ୍ତମାନ ମୁଁ ବାହାରକୁ ବାହାରିଛି ଯିବି ବୋଲି, ମୁଁ କେମିତି ଯିବି?
ଆଜ୍ଞା।
ମୋର ଟେଷ୍ଟ ନ କଲେ ମୁଁ କେମିତି ଯିବି?
ପାଖରେ କାଇଁ ଛିଡ଼ା ଯାହା ଅଛି ଏବେ।
84570 2104
ପାଖରେ କାଇଁ ଛିଡ଼ା ଯାହା ଅଛି ଏବେ।
କୋଭିଡ଼ ପରୀକ୍ଷା ହେଉଛି।
କେମିତି କରୁଛନ୍ତି ଆଜ୍ଞା?
କିଛି ନାହିଁ, ଯଦି ଆମେ ସକାଳୁ ଆସିଲୁ, ଧାଡ଼ି ନମ୍ବେଇଛୁ। ଆଉ ଆଗ ଆସିଲେ ଯେ କିଏ ନମ୍ବର ନାଁ ଦେଇଥିଲା, ଆଗ ତାଙ୍କମାନଙ୍କର ଲେଖା ହେଲା।
ଆଜ୍ଞା।
ଆମମାନଙ୍କର ପଛରେ ଲେଖା ହେଇକି ଆମେ ଏଠୁ ପାଟିତୁଣ୍ଡ କଲାକ୍ଷଣୁ ଆମ ନାଁ ଲେଖା ହେଲା।
ଆଜ୍ଞା।
ଖରା ଜୋର, କିଛି ସିଷ୍ଟମେଟିକ୍ ନାହିଁ, ସାନିଟାଇଜିଂ ନାହିଁ, କପଡ଼ା ଫପଡ଼ା ମରାମରି ନାହିଁ, ରୁମ୍ରେ କିଛି ନାହିଁ। ଏମିତି ହେଇକି ଦେଇଛୁ, ଯାହା ଯେମିତି ଦେଇକି ପଳେଇବୁ। ଭୋକ ଶୋଷ ପ୍ରବଳ, କିଛି ନାହିଁ, ଖରା ପ୍ରବଳ।
ଟେଣ୍ଟ ଫେଣ୍ଟ ହେଇନି, ଟେଣ୍ଟ ହେଇନି,
ଆଜ୍ଞା।
ଏମିତି ଲାଗି ଡାକ୍ତରଖାନାରୁ ଆସିକି ଏଠି ବଇଛୁ ଏଠି ଆଉ।
ମୁଣ୍ଡ ବୁଲଉଛି।
ଆଜ୍ଞା।
ଏଥିରେ ଭାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ଭୋଇ ଓ ଭାପୁର ସ୍ୱାସ୍ଥ୍ୟ ପରିଦର୍ଶକ ଶ୍ରୀ ଉମେଶ ଚନ୍ଦ୍ର ବେହେରା, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ରୂପକ କୁମାର ମହାପାତ୍ର, ଭାପୁର ଡାକ୍ତରଖାନାର ଡାକ୍ତର ଶ୍ରୀ ବିଭୁଦତ୍ତ ମିଶ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀମାନେ ଉପସ୍ଥିତ ରହି ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ।
ଭାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପୁଷ୍ପଲତା ଭୋଇ।
ଏଇଠି ଯେଉଁ ହେଉଛି କୋଭିଡ଼ ଟେଷ୍ଟ ହେଉଛି, କେମିତି କ'ଣ ସେ ବିଷୟରେ ଆପଣ କ'ଣ କହିବେ?
ଆମର ଲୋକଙ୍କର କେମିତି ସୁବିଧା, ପ୍ରାୟ ସମସ୍ତଙ୍କର ଆମ ପଞ୍ଚାୟତ ହେଉ କି ଜିଲ୍ଲା ସ୍ତରରେ ହେଉ, ପ୍ରାୟ ଲୋକଙ୍କର ବାହାରିଗଲାଣି କୋଭିଡ଼।
ହୁଁ।
ତେଣୁ ସେଇଥିପାଇଁ ଆମେ ପଦକ୍ଷେପ ନେଲୁ କି ଆମ ପଞ୍ଚାୟତରେ ଗୋଟିଏ କୋଭିଡ଼ କରୋନା ଯେମିତି ଲୋକ ପରୀକ୍ଷା ସୁବିଧାରେ କରିପାରିବେ ଆମ ପଞ୍ଚାୟତକୁ ଆସିକି, କରୋନା ମୁକ୍ତ ପଞ୍ଚାୟତ ହେଇପାରିବ।
କରୋନା ମୁକ୍ତ ଯେମିତି ହେବେ।
ସେଥିପାଇଁ ସେଇ ପଦକ୍ଷେପ ନେଇକି ଆମେ ଆରମ୍ଭ କରିଛୁ।
କାହିଁକି ଲୋକମାନଙ୍କ ପାଇଁ କିଛି ସୁବିଧା ବି ନାହିଁ, ସାନିଟାଇଜର କରିବାର ନାହିଁ, ଲୋକ ବି ପୁଣି ମାସ୍କ ପିନ୍ଧି ନାହାନ୍ତି।
ନାଇଁ ନାଇଁ ନାଇଁ, ଏମିତି ଲୋକଙ୍କ ସୁବିଧା, ଆମେ ନିଶା ଦ୍ରବ୍ୟ ଖାଉଛେ, ସଫଳ ଯେକୌଣସି ଖାଉଛେ, 20 ଟଙ୍କା ସାରିପାରୁଛେ, କିନ୍ତୁ 20 ଟଙ୍କାରେ ଆମେ ମାସ୍କ ପିନ୍ଧିପାରିବା।
ଶୁଣନ୍ତୁ ଆଜ୍ଞା। ହୁଁ।
ଆଉ ସାନିଟାଇଜର୍ଟା କହୁଛନ୍ତି, ସାନିଟାଇଜର୍ ଟୋଟାଲ୍ ହେଇଛି ଆମର, ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ଏଇ ଘାସ ଗୁଡ଼ାକ ଏବେ ଏଇଟା କିଛି କରାହେଇନି। ଆମର କଲ୍ୟାଣୀ ମଣ୍ଡପଟା ଥିଲା ସୁରକ୍ଷିତ, ଯେହେତୁ ଏଇଟା ବହୁତ ବଡ଼ ଏରିଆ, ସେଇଥିପାଇଁ ଆମର ଅଛନ୍ତି ମେଡ଼ିକାଲ ଡିପାର୍ଟମେଣ୍ଟର ସାର୍, କହିଲେ ଏଇଠି କରିବା, ସେଥିପାଇଁ ଆମେ ଏଇଠି କରିଦେଲୁ ଆଉ।
ଆଜ୍ଞା। ଠିକ୍ ଅଛି ଆଜ୍ଞା। ଆଜ୍ଞା।
ଏହି ଶିବିରରେ 147 ସ୍ୱାବ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ସାମାନ୍ୟ ଜନ ଅସନ୍ତୋଷ ଦେଖାଦେଇଥିବାରୁ କର୍ମକର୍ତ୍ତାମାନେ ତାର ସମାଧାନ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।